ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ରୀୟ କୃଷି ମନ୍ତ୍ରୀଙ୍କୁ ବାଙ୍କିବାସୀ ଆଜି ସ୍ୱାଗତ କରେ, ସ୍ୱାଗତ କରେ, ସ୍ୱାଗତ କରେ।
ଆଗକୁ 2024ର ସାଧାରଣ ନିର୍ବାଚନ ଆସୁଛି। ମାନ୍ୟବର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାୟ ଆଜି କଟକ ଲୋକସଭା କ୍ଷେତ୍ରକୁ ଆସୁଛନ୍ତି। ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରଥମ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମରେ ଆଜି ଆମେ ତ୍ରିଶୁଳିଆ ଛକରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରତ। ବାଙ୍କିରେ ଏଠି ଅଛି ଡମ୍ପଡ଼ା ଜୋନରେ ଆମର ଲାଭାର୍ଥୀମାନଙ୍କ ସହିତ ତାଙ୍କର ଆଲୋଚନା ଅଛି, ସମ୍ମିଳନୀ ଅଛି ଯେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଆସୁଛି, ସଠିକ୍ ଭାବରେ ତଳସ୍ତରରେ ଆସି ପହଞ୍ଚୁନାହିଁ, ସେ ବିଷୟରେ ଲାଭାର୍ଥୀମାନଙ୍କ ସହିତ ସେମାନଙ୍କର ଆଲୋଚନା ଅଛି। ନିଶ୍ଚିନ୍ତ ଭାବରେ ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଅଛି, ଗରିବ ଜନକଲ୍ୟାଣ ଯୋଜନା, ସେଥିରେ ଲୋକମାନେ ଇନ୍ସପାୟାର ହେଉଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଏଥରକ ଯେଉଁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି ବାଙ୍କିକି, ନିଶ୍ଚିନ୍ତ ଏଥର ବାଙ୍କିରେ ବିଜେପି ନିଶ୍ଚିନ୍ତ ଭାବରେ ସଫଳ ହେବ।
ବାଙ୍କିରେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଜାଗାରେ, ଅଲଗା ଅଲଗା ଜାଗାରେ କର୍ମୀମାନେ ସ୍ୱାଗତ ପାଇଁ ଏକାଠି ହେଇଛନ୍ତି, ଏମିତି କାହିଁକି?
ନା, ଭାରତୀୟ ଜନତା ପାର୍ଟି ବାଙ୍କିରେ ଗୋଟାଏ ଜାଗାରେ ଅଛି। ସମସ୍ତେ ଏକ ଏକ ଆମେ ଲଢ଼ୁଛୁ, ଆଗକୁ ମଧ୍ୟ ଆମେ ସମସ୍ତେ ଏକ ଏକ ଲଢ଼ିବୁ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ କି କୌଣସି ଏଥିରେ ଗୋଷ୍ଠୀ ବିଭାଜନ କୌଣସି ପ୍ରକାର ଭାଗ ଭାଗ ପାଇକି ନାହିଁ, ସେମିତି କିଛି ନାହିଁ।
ଆଜି ଆମ କେନ୍ଦ୍ରର ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ ମହାଶୟ ଆସିଛନ୍ତି କଟକ ଲୋକସଭା କ୍ଷେତ୍ର ବୁଲିବା ପାଇଁ। 2024 କି ରୋଡ଼ ମ୍ୟାପ୍ କରାହେଉଛି, ସେ ଲକ୍ଷ୍ୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଛନ୍ତି।
ବାଙ୍କି ବାରଙ୍ଗ ପାଇଁ କ'ଣ ଦାବି ରହିବ?
ବାଙ୍କି ବାରଙ୍ଗ ପାଇଁ ଏ ତ ବାରଙ୍ଗରେ ପଦ୍ମ ଫୁଟି ଯାଇଛି, ବାଙ୍କିରେ କେମିତି 2024ରେ ପଦ୍ମ ଫୁଟିଯିବ ସେଇଟା ହେଉଛି ଆମର ଦାବି।
ତ ନିର୍ବାଚନ ତ ଗୋଟେ ହେଇକି ଲଢ଼େଇବାକୁ ପଡ଼ିବ। ଆମେ ଯାହା ଦେଖୁଛୁ ଏଠି ତିନି ଭାଗରେ ସ୍ୱାଗତ ହେଲେ।
କିଛି ଭାଗ ଭାଗ କିଛି ନାହିଁ, ସବୁ ହେଉଛନ୍ତି ପଦ୍ମଫୁଲ, ଗୋଟିଏ ପ୍ରକାର ହେବ, ଯାହା ଦଳ ଡିସାଇଡ୍ କରିବ ସେଇଟା ହେଇଛି ଫାଇନାଲ ଡିସାଇଡ୍। ଏଠି
ବିଜେପିର ଗୋଟେ ଦଳ, ଗୋଟେ ଗଡ଼ କହିବାକୁ ଗଲେ ବାଙ୍କି ନିର୍ବାଚନ ମଣ୍ଡଳୀ ଗଡ଼ ଭାଙ୍ଗିକିନି ବିଜେପି କେମିତି ସଫଳ ବୋଲି ଆଶା ରଖୁଛନ୍ତି?
ବିଜେପି କେମିତି ସଫଳ ହେବ, ବିଜେପି କି ଆମେ କେମିତି ସଫଳ କରିବା, ତଳ ସ୍ତରରେ ଆମର ଯଦି ବାଙ୍କିରେ ବାରଙ୍ଗରେ ସଫଳ ହେଲା, ବାଙ୍କିରେ ସଫଳ ହେବ। ଏଇ ଯେଉଁ ଭାଗ କଥା କହୁଛ, କିଛି ଢୋଲ ଭିତରେ ମୂଷା ରହିଯାଉଛନ୍ତି ଯେଉଁ, ସେ ମୂଷାକୁ ଭଲ ମୋଦି ଔଷଧ ଦେଇଛନ୍ତି, ମୂଷା ଔଷଧ, ସେ ସବୁ ସୁମ୍ ହେଇ ଶୋଇବେ। ଆଉ ଆଗାମୀ 2024ରେ ପଦ୍ମ ଫୁଟିବ। କାହିଁ ପଦ୍ମ ଫୁଟିବ? ଆପଣ ଜାଣୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏନ୍ଜିଓ ମାନଙ୍କୁ ନେଇ ଆସୁଛନ୍ତି, ଏ କ'ଣ କିଏ ଦେଲା ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି? ଆଜି ଲାଇଫ୍ ଟାଇମ୍ ଆୱାର୍ଡ଼ ପାଉଛନ୍ତି, ଗୋଟା ଏନ୍ଜିଓଠୁ ପାଇକିରି ଏଠି 50,000 ଲୋକଙ୍କୁ ନେଇକି ତୁମ କାର୍ଯ୍ୟକର୍ତ୍ତାକୁ ନେଇ ମଦ ଦୋକାନଠୁ ଖୋଲିକିରି ଯେଉଁ ଏରୋଡ୍ରମ୍ ଫିଲ୍ଡ ଯେଉଁ ପ୍ରକାରେ ଏୟାରପୋର୍ଟରେ ଯେଉଁ ଜାମ୍ କରିକିରି ମଦ ପିଇକିରି ଯେଉଁ ଝାମେଲା କରୁଛନ୍ତି, ସେଇଟା ରାଜ୍ୟବାସୀ ଜାଣିସାରିଲେଣି। ଆଗାମୀ ଦିନରେ ଓଡ଼ିଶାରେ ବାଙ୍କିରେ ପଦ୍ମ ଫୁଟିବ, ଓଡ଼ିଶାରେ ବିଜେପି ସରକାର ହେବ 2024ରେ।
ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ରାୟ ସେ ହିତାଧିକାରୀ ଯେଉଁମାନେ ସବୁ ନରେନ୍ଦ୍ର ମୋଦିଙ୍କ ସରକାରରେ ଯେଉଁ ଜନହିତକର କାମ ଯେଉଁ ହେଇଛି, ଯେଉଁମାନେ ସବୁ ହିତାଧିକାରୀ ହେଇଛନ୍ତି, ସେମାନଙ୍କର ସମ୍ମିଳନୀ କରାଯାଇଥିଲା। ଆଉ ଉଦ୍ଦେଶ୍ୟ ହେଉଛି ବିଜେପିର ସଂଗଠନକୁ ମଜବୁତ କରିବା, ପୁଣି ଆହୁରି ତଳକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ନେବା, ଏଇ ଗସ୍ତର ଉଦ୍ଦେଶ୍ୟ।
ଏ ପ୍ରଶ୍ନ ଆପଣଙ୍କୁ ଆଗରୁ ପଚାରିଛୁ, ଏବେ ବି ପଚାରୁଛୁ। ବାଙ୍କି ବିଜେପି ପାଇଁ ଯେଉଁଟା ମୁଖ୍ୟ ସମସ୍ୟା ତାହା ହେଲା ନେତୃତ୍ୱ କନ୍ଦଳ। ଆଜି ବି ଏ କାର୍ଯ୍ୟକ୍ରମରେ ସେ ଜିନିଷ ଦେଖିବାକୁ ମିଳୁଛି। ଗୋଟିଏ ଭୁଲ ବାରମ୍ବାର କାହିଁ ହେଉଛି ଭାରତୀୟ ଜନତା ପାର୍ଟିରେ?
ନାଇଁ, ସେ କଥାଟା ସେଇଆ ନାହିଁ। ପାର୍ଟି ବଢ଼ୁଛି, ବିଭିନ୍ନ ପ୍ରକାରର ବିଭିନ୍ନ ଶୈଳୀରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଲୋକମାନେ, କାର୍ଯ୍ୟକର୍ତ୍ତାମାନେ ଇଚ୍ଛୁକ ଅଛନ୍ତି। ଆଜି ବାରଙ୍ଗର ବାଙ୍କିର ଯେଉଁ ଇଏ ପ୍ରବେଶ ଦ୍ୱାର ତ୍ରିଶୁଳିଆ ଛକ, ଆମର ଦାୟିତ୍ୱ ଥିଲା ଏଇଠି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ ବାଙ୍କି ପାଇଁ। ଏ କାର୍ଯ୍ୟଟି ଭଲରେ ଆଜି ସମ୍ପାଦିତ ହେଇଛି। ବାଙ୍କିର ପ୍ରମୁଖ ସମସ୍ୟା ହେଉଛି ବନ୍ୟା ଜଳକୁ ନିୟନ୍ତ୍ରଣ କରିବା। ନିକଟରେ ବନ୍ୟା ହେଲା, ବାଙ୍କିର ଚାଷୀ ଏକଦମ ରାସ୍ତାରେ ଠିଆ ହେଇଛନ୍ତି, 100% ଫସଲ ନଷ୍ଟ ହେଇଛି। କିନ୍ତୁ ଯାହା ଦେଖାଗଲା, ଓଡ଼ିଶା ରାଜ୍ୟ ସରକାର ତା'ର ଯେଉଁ କ୍ଷୟକ୍ଷତିର ଆକଳନ ଠିକ୍ ଭାବରେ ଏବେ ସୁଦ୍ଧା ମଧ୍ୟ କରିନାହାନ୍ତି। ବିଶେଷ କରି କୃଷକମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ରବି ଫସଲ ପାଇଁ ବିହନ ନାହିଁ, ବର୍ତ୍ତମାନ ବିରି ବିହନ ଏସବୁ କଳା ବଜାରରେ ବିକା ହେଉଛି। କିନ୍ତୁ ଆମେ ଏକଥା କହୁଛୁ ଯେ ପର୍ଯ୍ୟାପ୍ତ ପରିମାଣରେ ବାଙ୍କିର ଚାଷୀମାନଙ୍କୁ ଯଦି ରବି ଫସଲ ପାଇଁ ବିହନ ଯୋଗାଣ କରିଦିଆଯାଇପାରିବ, ପନିପରିବା ଫସଲକୁ ଯଦି ମଧ୍ୟ ମାଗଣାରେ ଦିଆଯାଇପାରିବ, ତାହେଲେ ବାଙ୍କିର ଚାଷୀମାନେ ପୁଣି ଅଣ୍ଟା ସଳଖି ଠିଆ ହେବେ। ଇଏ ଆଜିର ଦିନ ପାଇଁ ଇଏ ବଡ଼ ସମସ୍ୟା।
ଆଜି ଆପଣ ତ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ ଓଡ଼ିଶାରେ 24ରେ କିପରି ପଦ୍ମ ଫୁଟିବ, ସରକାରକୁ ଆସିବ, ସେଥିପ୍ରତି ଆମର ବିଭିନ୍ନ କଳ କୌଶଳ ଆରମ୍ଭ ହୋଇଯାଇଛି। ଆମର ଯିଏ ଭାରତର ଚାଣକ୍ୟ, କିଛି ଦିନ ତଳେ ଅମିତ ଶାହଜୀ ଆସିଥିଲେ, ଆପଣମାନେ ଜାଣିଥିବେ। ଏଇ 2 ଦିନ ତଳେ ଆମର ଯିଏ ପ୍ରଭାରୀ ଆସିଥିଲେ, ସିଏ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିକି ଯାଇଛନ୍ତି। ଆଜି ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ବାଙ୍କି ପ୍ରୋଗ୍ରାମରେ ଯାଉଛନ୍ତି। ଏଠି ତ୍ରିଶୁଳିଆଠାରେ ଆମେ ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଠି ସମ୍ବର୍ଦ୍ଧନା କଲୁ। ସେ ବାଙ୍କି ପ୍ରୋଗ୍ରାମ ବର୍ତ୍ତମାନ 2 ଦିନ ସେ ରହିବେ, ବାଙ୍କି ପ୍ରୋଗ୍ରାମ ସାରି ଏଠି ରହିବେ, କାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମର ଗୋଟେ ଲକ୍ଷ୍ୟ ରହିଛି, ସମସ୍ତଙ୍କର ଲକ୍ଷ୍ୟ ରହିଛି, ଯେଉଁ ତଳ ସ୍ତରରୁ ବୁଥ ସ୍ତରରୁ ଉପର ପର୍ଯ୍ୟନ୍ତ ସବୁ ଠିକ୍ ହେବ। ଭାରତୀୟ ଜନତା ପାର୍ଟି ଏକ ହେଇକି ଲଢ଼ିବ, ଏଥିରେ ସନ୍ଦେହ ନାହିଁ। ଯେଉଁ ବିଭିନ୍ନ ପ୍ରକାର ଗୁଜବ ଉଠୁଛି, ଆମେ ଏକ, ଆମେ ସବୁ ଫୁଲ ଲୋକ, ଆମେ ଭାରତୀୟ ଜନତା ପାର୍ଟିର ଲୋକ। ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆମେ ବହୁତ ଉତ୍ସାହିତ ଅଛୁ ଏବଂ ସମସ୍ତେ ଏକ ଅଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଫୁଲ ଫୁଟିବ, ଓଡ଼ିଶା ଦଖଲ କରିବ, କଟକ ମଧ୍ୟ ସର୍ବାଗ୍ରେ ରହିବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆମେ ଓଡ଼ିଶା ଦଖଲ କରିବୁ, ଭାରତୀୟ ଜନତା ପାର୍ଟି ସରକାର କରିବ।
ଦେଖନ୍ତୁ, ଆମର ଏକା ମନ୍ତ୍ରୀ କିଛି ସମୟ ମଧ୍ୟରେ ଆମ ଗହଣରେ ଆସିକି ପହଞ୍ଚୁଛନ୍ତି, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଜୀ। ଏକ ତ ଖୁସିର ମାହୋଲ ଆପଣମାନେ ଦେଖୁଛନ୍ତି, କାର୍ଯ୍ୟକର୍ତ୍ତା ଆଜି ଉଚ୍ଚ ମୁଖରିତ ହେଇଯାଇଛନ୍ତି। ଏଇଠୁ ଯିବେ ଆମର ବାଙ୍କିରେ ଗୋଟେ ଲାଭାର୍ଥୀର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସରିଲା ପରେ ଆପଣଙ୍କର ବେଲଭ୍ୟୁ ଛକରେ କଟକ ନଗର ତରଫରୁ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ଅଛି। ଜିଲ୍ଲାପାଳଙ୍କ ଅଫିସରେ ରିଭ୍ୟୁ ମିଟିଂ ଅଛି। ତାପରେ ଆପଣଙ୍କର ଲୋକସଭାର ଯେ କୋର୍ କମିଟିର ବୈଠକ ଅଛି ସର୍କିଟ୍ ହାଉସରେ। ଏସବୁ କାର୍ଯ୍ୟକ୍ରମକୁ ଆପଣଙ୍କର ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ ରହିଛି, ସୋସିଆଲ ମିଡ଼ିଆ IT ସେକ୍ଟରର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। 9, 10 2 ଦିନ ଧରିକି ଗସ୍ତ କରୁଛନ୍ତି କଟକ ଲୋକସଭା କ୍ଷେତ୍ରକୁ। ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ଉତ୍ସାହ ମୁଖରିତ ଅଛନ୍ତି ଏବଂ ମନରେ ନିଶ୍ଚିତ ଆଶା ରହିଛି ଯେ ଆଗାମୀ ଦିନରେ ଆମେ ନିର୍ବାଚନକୁ ଭବ୍ୟ ଢଙ୍ଗ ଲଢ଼ିବୁ, ଜିତିବୁ ଏବଂ ଆମେ ଯେଉଁ ଲୋକସଭା କ୍ଷେତ୍ରକୁ ହରାଇଥିଲୁ କେମିତି କ'ଣ କଲେ ଲୋକସଭା କ୍ଷେତ୍ର ମଜବୁତ ହେବ, ବୁଥ ସ୍ତରକୁ ଯିବା, ବୁଥର ବିଚାରଧାରାକୁ ଲୋକଙ୍କ ପାଖରେ ପହଞ୍ଚିବା, ମୋଦିଜୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚିବା, ଏ ସବୁ କଥାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ବିଷୟର ବିନ୍ଦୁ ରଖିବେ ନିତ୍ୟାନନ୍ଦ ରାୟଜୀ। ସେଥିପାଇଁ ମାନ୍ୟବର ନିତ୍ୟାନନ୍ଦ ରାୟଜୀଙ୍କୁ ଅପେକ୍ଷା କରିଛନ୍ତି କାର୍ଯ୍ୟକର୍ତ୍ତା। ଏଠି ସ୍ୱାଗତ କଲା ପରେ ଲାଭାର୍ଥୀ ସମ୍ମିଳନୀକୁ ଗସ୍ତ କରିବେ।
ନିର୍ବାଚନ ତ ଆହୁରି ଗୋଟେ ବର୍ଷରୁ ଅଧିକା ଅଛି, କିନ୍ତୁ ବିଗତ ଏକ ମାସ ତଳେ ବାଙ୍କିରେ ଯେଉଁ ବନ୍ୟା ହୋଇଥିଲା, ସେ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର କ'ଣ ଦାବି ରହିବ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବନ୍ୟା ସ୍ଥିତିକୁ ପରଖିଛନ୍ତି। ଆପଣ ଦେଖୁଛନ୍ତି ଏଠି ମୋ ସାଙ୍ଗରେ ମଧ୍ୟ ଜିଲ୍ଲା ପରିଷଦର ପ୍ରାର୍ଥୀ ବୁଲୁ ଚକ୍ରବର୍ତ୍ତୀ ଭାଇ ଛିଡ଼ା ହେଇଛନ୍ତି। ବିଭିନ୍ନ ସମୟରେ ଯେତେବେଳେ ବନ୍ୟା ହେଇଥିଲା ସେତେବେଳେ ନେତୃମାନଙ୍କ ଆସିବା ପୂର୍ବରୁ ମଧ୍ୟ ଏଠିକାର ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଲୋକଙ୍କ ପାଖରେ ପହଞ୍ଚିଥିଲେ। ବନ୍ୟା ସମୀକ୍ଷାକୁ ନିଶ୍ଚିତ ଭାବରେ ନିତ୍ୟାନନ୍ଦ ରାୟଜୀ ସମୀକ୍ଷା ନିଶ୍ଚିତ ଭାବରେ କରିବେ ଏବଂ ନିର୍ବାଚନକୁ ଆଖି ଆଗରେ ରଖି ନୁହେଁ, ବିଭିନ୍ନ ଜନକଲ୍ୟାଣକାରୀ ଗୁଡ଼ିକ କାର୍ଯ୍ୟକ୍ରମ ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ ଉଦ୍ବୋଧନ ଦେବା ପାଇଁ ନିତ୍ୟାନନ୍ଦ ରାୟଜୀ ଆସୁଛନ୍ତି।
Please subscribe Awaaz Media on YouTube.